YouTube channel. ତ ଆଜି ମୁଁ ଆପଣଙ୍କୁ ଦେଖେଇବି ଆମ ଗାଁରେ ନଈ ବଢ଼ି। ଦେଖନ୍ତୁ, ମୁଁ ବର୍ତ୍ତମାନ ଆମ ଗାଁରେ ଅଛି, ନଈବନ୍ଧରେ ପୁରା ଫିଲ୍ଡ ପାଖରେ। ଆମର ଯେଉଁ କେତେ ପାଣି ଆସି ପହଞ୍ଚିଗଲାଣି ସବୁ। ହୀରାକୁଦରେ ଆପଣମାନେ ଜାଣିଥିବେ 34ଟା ଗେଟ୍ ଖୋଲିଛି। ତ ପାଣି ବର୍ତ୍ତମାନ ମୁଣ୍ଡୁଳି ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ମୁଣ୍ଡୁଳିରେ ସନ୍ଧ୍ୟାରେ ପହଞ୍ଚିବ। ତ ସେତେବେଳେ ପାଣି ଆସିଲେ ଆହୁରି ପାଣି ଅଧିକ ଆସିଯିବ। ତ ଏଗୁଡ଼ା ସବୁ ଯାକ ବୁଡ଼ିଯିବ ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି। ତ ମୁଁ ଦେଖାଉଛି ଆପଣଙ୍କୁ ଏବେ କେତେ କ'ଣ ପାଣି ଅଛି, କ'ଣ କେତେ ଦେଖନ୍ତୁ ଆପଣମାନେ ଦେଖିବେ ଆଜି ସନ୍ଧ୍ୟା ସୁଦ୍ଧା କେତେ ପାଣି ବଢ଼ିବ।
ଟିକେ ଟିକେ ବଇଛି।
ଦେଖନ୍ତୁ, ବର୍ତ୍ତମାନ ଏଠି ଲୋକମାନେ ଯେହେତୁ ଆଦିବାସୀ ଲୋକମାନେ ଥିଲେ, ସେମାନେ ସବୁ ବର୍ତ୍ତମାନ ପଳେଇ ଆସିଛନ୍ତି ତାଙ୍କ ଜିନିଷପତ୍ର ନେଇକି। ତ କିଛି ସହାୟତା ମିଳିନାହିଁ ଏପର୍ଯ୍ୟନ୍ତ ସରକାର ତରଫରୁ। ଏମାନେ ଆସିକି ତାଙ୍କ ଘରେ ସବୁ ପାଣି ପଶିଯାଇଛି। ଦେଖନ୍ତୁ, ଆଉ ଦୁଇ ଜଣ ଲୋକ ବି ଆସୁଛନ୍ତି, ତାଙ୍କ ଜିନିଷପତ୍ର, ଜରୁରୀ ଜିନିଷପତ୍ର ନେଇକି ଆସିକି ସବୁ ଘର ଛାଡ଼ି ପଳେଇ ଆସିଛନ୍ତି ସବୁ ଛୋଟ ଛୋଟ ପିଲାମାନେ। ବର୍ତ୍ତମାନ ଆମ ପାଖରେ ଅଛି ରାଜେଶ ଟୁଡୁ। ରାଜେଶ ଟୁଡୁ, କ'ଣ କୁହ ତମେ, କେତେବେଳେ କ'ଣ ପାଣି ଆସିଲା, ତମେ କ'ଣ ହେଲା,
ପାଣି ଆଇଲା, ପାଣି ଆସିଛି ସକାଳ 6ଟାରୁ। ଘରେ ପାଣି ପଶିଗଲା ଆଉ ଏଠି ଆସି ବସିଛୁ ଆଉ।
ଆଉ କ'ଣ କିଛି ସହାୟତା ମିଳିଲାଣି ସରକାରଙ୍କ ତରଫରୁ?
ସରକାର ସରପଞ୍ଚ ନାହାନ୍ତି ଆଉ।
ହଁ, ଓହୋ। ଆଉ କ'ଣ ବର୍ତ୍ତମାନ କୋଉଠିକି ଯିବ ତମେ?
ଯିବୁ ପଞ୍ଚାୟତ, ବର୍ତ୍ତମାନ କହିଛନ୍ତି ଆଉ ପଞ୍ଚାୟତ ଯିବୁ ଆଉ।
ପଞ୍ଚାୟତକୁ।
ହଁ।
ଆଉ କ'ଣ ଖାଇବା ପିଇବାର କ'ଣ କିଛି ମିଳିଲାଣି ସରକାରଙ୍କ ତରଫରୁ?
ନା, ମିଳିନାହିଁ କିଛି ଏମିତି ଆଉ।
ଓହୋ, ହଁ। ତ ବର୍ତ୍ତମାନ ଦେଖନ୍ତୁ ସମସ୍ତେ ଆସିଗଲେଣି ଏଠିକି। ତ ଲୋକମାନେ ବହୁତ ହଇରାଣ ହେଉଛନ୍ତି ପାଣି ଘେରରେ ରହିକି। ବହୁତ ଲୋକ, 100ରୁ ଅଧିକ ଲୋକ ହେବେ, ସବୁ ପାଣି ଘେରରେ ଅଛନ୍ତି। ତ ଜଲ୍ଦି ୟାଙ୍କୁ ଥଇଥାନ କରାଯାଉ। ଦେଖନ୍ତୁ, ସବୁ ଏଠି ବଡ଼ ଖାଲଟା ଗୋଟେ ଥିଲା ଫିଲ୍ଡ ସାଇଡ଼ରେ, ଏଇଟା ପୁରା ବର୍ତ୍ତମାନ ବୁଡ଼ି ଯାଇଛି, ପୁରା ସମାନ ହେଇଯାଇଛି। କିନ୍ତୁ ଏଇଟା ବହୁତ ବଡ଼ ଖାଲଟା ଗୋଟେ। ପାଣି ଆହୁରି ଆସିବ ସନ୍ଧ୍ୟାରେ। ଏଇଟା ଯେଉଁ ଚଲା ପାଣିଟା, ଏଇଟା ଯେଉଁ ଗେଟ୍ରୁ ଯେଉଁ ଖୋଲିଛି ଯେଉଁ ପାଣି, ସେ ପାଣି ଆସିନି ଏପର୍ଯ୍ୟନ୍ତ। ସେ ପାଣି ସନ୍ଧ୍ୟାବେଳେ ଆସି ପହଞ୍ଚିବ ମୁଣ୍ଡୁଳିରୁ ଆସିଲା ପରେ। ତ ଦେଖନ୍ତୁ, ଫିଲ୍ଡ ଭିତରେ ବି ପାଣି ପଶିଗଲାଣି। ସବୁ ମାଙ୍କଡ଼ ଡେଇଁକି ପଳେଇଲେ। ବର୍ତ୍ତମାନ ଫିଲ୍ଡ ଭିତରେ ଅଛି ମୁଁ। ଫିଲ୍ଡରେ ଯେଉଁ ସବୁ ଦିଆହେଇଥିଲା, ଏପଟ ସାଇଡ଼ଟା ପାଚେରୀ ହେଇନଥିଲା। ତ ଏଠି ସବୁ ଯେଉଁ ଖୁଣ୍ଟ ଗୁଡ଼ା ଥିଲା, ଖୁଣ୍ଟ ଗୁଡ଼ା ସବୁ ଅତଡ଼ା ଖାଇଗଲାଣି, ସବୁ ଖୁଣ୍ଟ ପଡ଼ିଯିବ ବୋଲି ଆଶଙ୍କା କରାହେଉଛି। ସବୁ ପାଣି, ଖୁଣ୍ଟ ଗୁଡ଼ା ସବୁ ପୁରା ଲାଗିଗଲାଣି ଏଠି। ପୁରା ପାଣି, ପୁରା ପାଣି, ମାନେ ଅସଂଖ୍ୟ ପାଣି, ପୁରା ପାଣି। ଶିବୁ, ହନୁମାନ, ରାହୁଲ ଦେଇ ପୁରା ପାଣିରେ ପଶି ଯାଉଛନ୍ତି ଆଗରେ, ମୁଁ ତାଙ୍କ ପଛେ ପଛେ ଯାଉଛି। ପାଣି ଫିଲ୍ଡ ଭିତରେ ପୁରା ପାଣି। ଗୋଟେ କ'ଣ ଗୋଟେ ପାଣି ଭିତରେ ଦେଖ। ପୁରା ପାଣି ବର୍ତ୍ତମାନ ପୁରା ଭର୍ତ୍ତି ହେଇଗଲାଣି। ରୋଡଟା ପୁରା ପାଣିରେ ଫୁଲ। ରୋଡରେ ଆମେ ରୋଡ ଉପରେ ବର୍ତ୍ତମାନ ପାଚେରୀ ଉପରେ ଅଛୁ।
ଯାଇପାରୁନି। ଚାଲ ଚାଲ, ଦେଖ ଆମେ ଦେଖ, ଫିଲ୍ଡ ଦେବଦାରୀ ସବୁ ବୁଡ଼ିଗଲାଣି। ଭୂଷଣ ଗଛ ଦିଟା ଲଗଉନ, ବେପାର କରିବେ। ଆଉ ଗୋଟେ ପ୍ରେସର କାମ ଦେଇଦେଲ ଅମରେଶ।
ଚାଲ ଚାଲ ଚାଲ, ପଳେଇ ପଳେଇ।
ବାଗେଇ।
ଆସିବ, ନହେଲେ ଭାଇ ଘଡ଼ ଫଡ଼ ଭାଙ୍ଗିଯିବ, ରଡ଼ ପଶିବ।
ଚାଲ ପିମ୍ପୁଡ଼ି ବା।
ତ ବନ୍ୟାରେ ବର୍ତ୍ତମାନ ବଗୁଲ ଦାଦା ଯାଉଛନ୍ତି ପାଣି ଭିତରକୁ। ବହୁତ ଲୋକ ଏଠି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ପ୍ରାୟ ଆଦିବାସୀ ଲୋକମାନେ 100ରୁ ଉର୍ଦ୍ଧ୍ୱ ଲୋକ ହେବେ। ତ ଜଲ୍ଦି ସେମାନଙ୍କର ଥଇଥାନ କାର୍ଯ୍ୟ କରାଯାଉ ସରକାରଙ୍କ ତରଫରୁ। କୌଣସି ସରକାରୀ ଅଧିକାରୀ, ପ୍ରଶାସନିକ ଅଧିକାରୀ ବି ଏଠି ଆସି ପହଞ୍ଚି ନାହାନ୍ତି।
ହନୁ ଚାଖଣା ଗୋଟେ ପଳେଇ ଯାଇଛି।
କି ସ୍ୱେଚ୍ଛାସେବୀ ଭାଇମାନଙ୍କୁ ବି ଅନୁରୋଧ, ଟିକେ ତାଙ୍କୁ ଖାଇବା ପିଇବା ଆଉ ତାଙ୍କ ରହିବାର ଟିକେ ବ୍ୟବସ୍ଥା କରାଯାଉ। ସେମାନେ ସବୁ ଆଜି ପଞ୍ଚାୟତ ଅଫିସରେ ଯାଇ ରହିବେ। ଆମେ ବର୍ତ୍ତମାନ ଫେରିଯିବୁ। ତ ଡେରି ହେଲେ ଆମକୁ ମଧ୍ୟ ଫେରିବାକୁ ଅସୁବିଧା ହେବ। ଆମେ ଆଣ୍ଠିଏ ପାଣିରେ ଆସିଥିଲୁ, ଫେରିଲା ବେଳକୁ ଅଣ୍ଟାଏ ବି ହେଇଯାଇପାରେ କି କେତେ ହେଇପାରେ କହିହେବ ନାହିଁ। ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ କହୁଛି ଯେ ଭିଡ଼ିଓଟିକୁ ସେୟାର କରନ୍ତୁ, ତାଦ୍ୱାରା ବନ୍ୟା ପୀଡ଼ିତ ଲୋକମାନେ ଉଦ୍ଧାର ହେଇପାରିବେ। ଜୟ ହିନ୍ଦ।